ଏ ପିଲେ, ଜୟ ମା ସମଲେଇ, ସମସ୍ତଙ୍କୁ ସ୍ୱାଗତ ଆଉ ଗୁଟେ ବ୍ଲଗ୍‌କେ। ତ ଆଜ୍ ଆମେ ଯାଉଛୁ ମୁଭି ଦେଖି, ଦ୍ରୋଣା କାଁ ମୁଭି। ପାସରି ମିକ୍ସଚର ଟିକେ ଖାଇ।
अबे जल्दी बोल, कल सुबह पनवेल निकलना है।
ଲାଗି 3 ନମ୍ବରରେ ଖୁଲା, 3 ନମ୍ବରରେ କିଏ ଆଇଲେ ଭାଇ, କିଏ ନାଇଁ ଆଇଲେ। ତ ଆମେ ଯାଉଛୁ କାଣା ଗୁଟେ ସେ ରଣବୀର ସିଂ ର କି କାହାରଟା ଦେଖ ବୋଲେ ଦ୍ରୋଣା ପାସରି ନେଲି ନର। ସେ ଯାର ସାଙ୍ଗେ ଯାଉଛେ ତାହାକୁ ଦେଖଉଛେଁ। ବୁଢ଼ା ହେଇଗଲି ତ ଟିକେ ପାସରି ନଉଛେଁ ଖାଲି। ଚଲୋ, ଚଲୋ, ଚଲୋ। ଚଲୋ, ଚଲୋ, ଚଲୋ। ଦେଖ, ଆମର ବାହନ ଇନ ଠିଆ ହେଇଛେ। ନାଇଁ, ସେଇଟା ନାଇଁ।
ये तो लेटेस्ट न्यूज़ है, ये तो लेटेस्ट न्यूज़ है।
ଆମର ବାହନ ନାଇଁ ଆସେ, ବାହନ ଆସୁ ଦେଖାମା। ଏଇଟା ଆମର ବାହନ ଆସିଗଲା ବେଲେ ଦେଖ, ଏଇଟା ଆମର ବାହନ ହେ। ତ ଏଠି ଆମେ ଯିମୁ ଇହାଦେ। ଏ ଦେଖ, ଏଇଟା ଆମର ସେ ପିଲା। Good evening, sir.
Good evening, good evening, sir.
ଏଇଟା ଆମେ ଦେଖି ଯାଉଛୁ, କାଣା ଦେଖି ଯାଉଛୁ ଆମେ? ଦ୍ରୋଣାଚାର୍ଯ୍ୟ ନି କାଣା?
ଧୁରନ୍ଧର।
ଧୁରନ୍ଧର, ଧୁରନ୍ଧର ଦେଖି ଯାଉଛୁ। ପାସରି ନେଇଥିବି। ଟିକେ ବୁଢ଼ା ହେଇଗଲେଣି ତ ବୋଲେ ପାସରି ନଉଛେ ଖାଲି।
ନୂଆ ହଲ୍ ବି ହେ।
ନୂଆ ହଲ୍ ଗୁଟେ ପରେ ହଲ୍ ପହଞ୍ଚିକି ଦେଖଉଛେଁ ତମକୁ, ନାହେଲେ ମୋର୍ କାଣା କି ମେମୋରି ସରିଯିବା ତ।
मैं नहीं दिखाऊंगा।
ତ ପିଲେ, ଆମେ ଏଇଟା ପଲେଇ ଆଇଲୁ ନା ଚାଟ୍ ମିଲ୍ସ କନସେସନିୟର, ଫିଲ୍ମ ଦେଖି ହେଇଛୁ। ଆର୍ ଇନୁ ଏନ୍ତା ପାଏନ୍ ପିଇବାଟା ଦେଖ, ଏନ୍ତାଟା ଅଛି। ଏଥି ପାଏନ୍ ପଡ଼ିଗଲେ ଏଥି ପାଏନ୍ ବାହାରୁଛେ, ଏଟା ଶୁଖା ଅଛି, ଏଥି ପାଏନ୍ ନାଇଁ ବାବା। ଇନୁ ଗ୍ଲାସ୍ ଯୋଉଠି ଥୁଆ ହେଇଛେ ଦେଖ, ଏଟା କାର ଗ୍ଲାସ୍ ଯେ କିଏ ଜାନେ। ଲୋକ୍ ନାଇନ, ଆମେ ଦୁଇ ଜଣ ଅଛୁ ଖାଲି। ଏଟା 3 ନମ୍ବର ଜଣ କିଏ ଗୁଟେ ଅଛେ। ଆର୍ ଅମରେଶ ପୁରୀ ଅଛେ ଏଇଟା। କେହି ନାଇନ। ନୋଇଡ଼ାରେ ଇ ଟାଇପ୍‌ର ମିଲବାରଟା କେତେ କଡ଼ା ଏ ଭାବୁନ୍। ଫ୍ରାଇସ୍ ପିଜା ଖାଇବ ବୋଲେ ଇଆଡ଼େ ଯିବ। ଖାଲି ଏନ୍ତା ଗୋଲ ଗୋଲ କିନ୍ଦରୁଥିବ, ଲୋକଟେ ନାଇନ।
मेरे पति 18 साल की उम्र से खैनी खाया करते थे। मुझे अंदाजा नहीं था कि इससे हमारी जिंदगी पर इतना बुरा असर पड़ेगा। उन्हें कैंसर नाम की खतरनाक बीमारी हो गई है। हमारे घर में कमाने वाले वो अकेले हैं। मुझे नींद नहीं आती ये सोचकर कि भविष्य में हमारा क्या होगा। खैनी ने हमारी जिंदगी बर्बाद कर दी।
खैनी, गुटखा, जर्दा, पान मसाला परिवार तबाह करते हैं। तंबाकू आज ही छोड़ें। सहायता के लिए 1800 11236 पर कॉल करें।
ଇଟା ଭାଇ ଲାଗୁଛେ, କାଣା କି?
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है।
ରୁକ୍ମଣୀ ସିନେପ୍ଲେକ୍ସ ବାଗିର ଲାଗୁଛେ।
आपके शरीर में निकोटीन
ଭାଇ, ଫିଲ୍ମ ଦମଦାର ଅଛେ। ଉରି ଦେଖିଛ କାଁ? ଉରି ବାଗିର ଅଛି, ଜବରଦସ୍ତ ହେଇଛେ ଫିଲ୍ମ। ଇହାଦେ ଇଣ୍ଟରଭାଲ ହେଇଛେ, ପୁରା 2 ଘଣ୍ଟା ପରେ ଇଣ୍ଟରଭାଲ। 8:15କେ ଷ୍ଟାର୍ଟ ହେଲା, 10:16କେ ଇଣ୍ଟରଭାଲ ହେଲା। ତ ପିଲେ, ଫିଲ୍ମଟା ଭଲ୍ ଅଛେ, 3 ଘଣ୍ଟା ଉପରେ ଅଛେ ଫିଲ୍ମ। ଫିଲ୍ମ ବହୁତ ଇଣ୍ଟରେଷ୍ଟିଂ ଅଛେ, ମାନେ 3 ଘଣ୍ଟା ଥାଇକିରି ବି ବୋରିଂ ନାଇଁ ଲାଗି। କେତେଟା ଜିନିଷ୍ ଜହ ଘିଚିଛେ, ଯେନ୍ତା କି ମାଡ଼ ଧଡ଼ ହେଲା, ଟିକେ ଜହ ଲମେଇଛେ। ଆଉ ଆକ୍ଚୁଆଲି ସେ ଫିଲ୍ମରେ ଦେଖେଇଛେ ଯେ ଗୁଟେ ଟେରୋରିଷ୍ଟ ଆଟାକ୍ ହେଲା ପରେ ଇଣ୍ଡିଆ ଆଡ଼ୁ କେନ୍ତାକିରି ଆକ୍ସନ୍ ନିଆ ହେଇଛେ, ସେସବୁ ଜିନିଷ୍ ଦେଖେଇଛେ। ବହୁତ ବଢ଼ିଆ ଅଛେ, ଦେଖବାର୍ କଥା।
ବଟ୍ ଏ କାଟାଗୋରୀ ଛୋଟ ଛୁଆମାନଙ୍କୁ ନାଇଁ ଦେଖାବେ। ମାଡ଼ ଧଡ଼ ମରା କଟା ବହୁତ ଅଛେ, କୁଡ଼ା କୁଦା ବି ଅଛେ ସେ ଫିଲ୍ମ ଥି। ତ ବାକି ଦେଖବାର୍ ଲାୟକ ହେ, ଇଭିନ୍ ଥରେ ଦୁଇଥର ବି ଦେଖବାର୍ ଲାୟକ ହେ। ବହୁତଟେ ସିକ୍ୱେନ୍ସ ଏନ୍ତା ଜିନିଷ୍ ମାନେ ସେନୁ କହିଛେ, ଯେନ୍ଟାକି ନର୍ମାଲ୍ ଲୋକମାନେ ଆମେ ନାଇଁ ଜାନିପାରୁ ଟପ୍ ଲେଭେଲ୍, ମିନିଷ୍ଟ୍ରି ଲେଭେଲ୍ରେ କାଣା ଚାଲୁଛେ। ଯେନ୍ତାକି ସେଥିରେ ଗୋଟେ ଦେଖେଇଛେ ଡୁପ୍ଲିକେଟ୍ ପଇସା, ଜାଲ୍ ନୋଟ୍, ଜାଲ୍ ନୋଟ୍ କେନ୍ତା କରି ଇଣ୍ଡିଆର ହେତ୍କିଟେ ଜାଲ୍ ନୋଟ୍ ଆଗରୁ ହଉଥିଲା, କାଣା ଥିଲା କଣ୍ଡିସନ୍, ହେଟା ଡିଟେଲ୍ ନାଇଁ ଦେଖି, ବଟ୍ ଯେ ଟିକେ ଜାନିଥିବା ସେ ବୁଝିପାରବା ପ୍ଲେଟ୍ସ କେନ୍ତା କରି ସେୟାରିଂ ହେଲା କାଣା। ଫିଲ୍ମ ବହୁତ ଦେଖବାର୍ ଲାୟକ ହେ ଧୁରନ୍ଧର, ଆଉ ଯାଇକିରି ଦେଖ। ଏଇଟା ଗଲା ଫିଲ୍ମ ବାବଦରେ। ଫିଲ୍ମ ସେଦିନ ଆମେ ଦେଖିକିରି ଆଇଲୁ। ସେଦିନ ଆସୁନ୍ ଆସୁନ୍ 12 ଉପରେ ହେଇଯାଇଥିଲା ନ, ଆଉ ଦମ୍ ନାଇଁ ଥାଇ କିଛି ଭିଡ଼ିଓ ବନାବା। ଇହାଦେ ଯେନ୍ ଗୋଟେ ସିନାରିଓ ଚାଲିଛେ ଇଣ୍ଡିଗୋର, ଯେ ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଉଛେ ଆଉ ବହୁତ ଲୋକ ଦୁଃଖ ପାଉଛନ୍। ଏନୁ ଗୋଟେ ଜାନବାର୍ ଲାଗି ମାନେ କଥା ଯେ ଯେନ୍ ଫ୍ଲାଇଟ୍ କ୍ୟାନସେଲ୍ ହଉଛେ, ସବୁ ଡୋମେଷ୍ଟିକ୍ ଫ୍ଲାଇଟ୍ ହେ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କେନ୍ସିଟା ନାଇଁ ହେବାର୍। ଗଭର୍ନମେଣ୍ଟର ଯେନ୍ ରୁଲ୍ ଅଛେ FDTL, ମାନେ ସେଥିରେ ଚେଞ୍ଜେସ୍ ହେଇଛେ। ଆଗରୁ 36 ଘଣ୍ଟା ରେଷ୍ଟ ପାଉଥିଲେ ୱିକଲି, ଇହାଦେ 48 ଘଣ୍ଟା ରେଷ୍ଟ ପାଇବେ ଫ୍ଲାଇଟ୍ ପାଇଲଟ୍ ମାନେ, କ୍ରୁ ମେମ୍ବର ମାନେ ବି। ତ ଇଣ୍ଡିଗୋ ହେତ୍କି ବର୍ଷ ଚଲଉଛେ, ତାର୍ ପାଖେ ବହୁତ କମ୍ କ୍ରୁ ମେମ୍ବର, ଲୋଡ଼ ଜହ, ୱାର୍କଲୋଡ଼ ବହୁତ ବେଶୀ, ତ ସେଥିର୍ଲାଗି ସେ ମ୍ୟାନେଜ୍ କରି ନାଇଁ ପାରବାର୍। ବଟ୍ ହେଟା ନୁହେଁ, ସେ କାଣା ହେଇଛେ ଜିନିଷଟା ଶୁନ। ଇ ରୁଲ୍ ବନିଛେ 2024ରୁ, 2024 ଜାନୁଆରୀ ନାଇଁ, ଜାନୁଆରୀ ନାଇଁ, 2024 ବୋଧେ ସେପ୍ଟେମ୍ବର କି ହେନ୍ତା କେବେ ବନିଛେ କି ନଭେମ୍ବର ଡିସେମ୍ବରରେ ବନିଛେ। ତ ସେଟା ସେଇ ଟାଇମ୍ରେ ଇମ୍ପ୍ଲିମେଣ୍ଟ ହେବାର କଥା। ତ ଫ୍ଲାଇଟ୍ ଅପରେଟର ବାଲେ ସେମାନେ ମାଗଲେ ଯେ ଆମକୁ ଟାଇମ୍ ଦିଆଯାଉ। ସେମାନେ ଟାଇମ୍ ମାଗଲେ, ଆଉ ସେ ଟାଇମ୍ ଦିଆ ହେଇଥିଲା ତାହାକୁ ନଭେମ୍ବର 25 ତକ୍। ତ 1 ନଭେମ୍ବର 25 ନୁ ଏଇ ଜିନିଷଟା ଲାଗୁ ହେଲା। ଲାଗୁ ତ ହେଲା, 1 ନଭେମ୍ବର 25 ନୁ 2 ଡିସେମ୍ବର ତକ୍ କେନ୍ଥେଇ ଚଲାଲେ? ଚଲେଇଛନ୍ ତ ନା। ଆର୍ ସଡନ୍ ଏଇଟା 2 ଡିସେମ୍ବର ନୁ କ୍ୟାନସେଲ୍ ଏତେ ରହିଲା, ଆଜ ତକ୍ ବି ନୁହେଁ ଠିକ୍ ହେଇପାରେ। ତ ଏଇଟା କିଛି ନୁହେଁ, ସେ just to put pressure on the government, ଗଭର୍ନମେଣ୍ଟକେ pressure ଦେବାର୍ ଲାଗି ଏସବୁ ଜିନିଷ କରାହଉଛେ। କାହିଁକି ସେ ଗୁଟେ ହିଁ ଏୟାର ଫ୍ଲାଇଟ୍ ଅପରେଟର ହେ ଯିଏକି 60 ଟୁ 64% ତକ୍ ସେୟାର ହୋଲ୍ଡର ରଖୁଛେ। 60ରୁ 64% ବୋଇଲେ ଯଦି ଟୋଟାଲ୍ 100 ଜଣ ଉଡ଼ାଜାହାଜ ଥି ଯାଉଛନ୍ ବୋଇଲେ 65ଟା 64ଟା ଯାଉଛନ୍ ଇଣ୍ଡିଗୋରେ। ତ ସେ ପ୍ରେସର୍ ବନାବାର୍ ଲାଗି ଚାହୁଁଛେ। ଇ ହିସାବେ ଯଦି ଦେଖମା, ଆମର୍ ଟେଲିକମ୍ ଅପରେଟର ଯୁଡ଼େ ହିଁ ଅଛନ୍, ଏୟାରଟେଲ୍ ଆଉ ଜିଓ, ଯାହା ଯେନ୍ମାନେ ଦିଶୁଛନ୍। କାଲ୍କେ କିଛି ଯଦି ହେଲା, ସେମାନେ ବି ପ୍ରେସର୍ ବନେଇ ପାରବେ, କାରଣ ସବୁ ଜିନିଷ୍ ଇଣ୍ଟରନେଟ୍ରେ ହଉଛେ, ଅନଲାଇନ୍ କାରବାର ସବୁ ଜିନିଷ୍ ଇହାଦେ ଇଣ୍ଟରନେଟ୍ରେ ହଉଛେ। ତ ସେମାନେ ଯଦି ଚାହେଁବେ, କିଛି ବି ଡାଉନ୍ କରିପାରବେ। ଜଷ୍ଟ ଟୁ ଇନଫର୍ମ you, ତ ଆପଣମାନଙ୍କୁ କହିବାର ଥିଲା। ଫେର୍ ଗୋଟେ ବ୍ଲଗ୍ରେ ଭେଟ ପଡ଼ମା।